ଚଳାଚଳର 150 ବର୍ଷ ପୂର୍ତ୍ତି, ଟ୍ରାମ୍ ଚଳାଚଳର 150 ବର୍ଷ ପୂର୍ତ୍ତି ଏବଂ ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କ 100ତମ ଜୟନ୍ତୀ ଅବସରରେ କୋଲକାତା ଟ୍ରାମ୍ ୟୁଜର୍ସ ଆସୋସିଏସନ୍ ଏବଂ ଇଣ୍ଟାକ୍ ପକ୍ଷରୁ ଟ୍ରାମ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏହି ଟ୍ରାମ୍ ଯାତ୍ରାର ଶୁଭାରମ୍ଭ କରିଥିଲେ। ସତ୍ୟଜିତ ରାୟଙ୍କ ଜୀବନ ଏବଂ ସର୍ଜନାତ୍ମକ ଦିଗକୁ ନେଇ ଏହି ଟ୍ରାମ୍ ସୁସଜ୍ଜିତ ହୋଇଥିଲା। ଟାଲିଗଞ୍ଜ ଟ୍ରାମ୍ ଡିପୋରୁ ବାଲିଗଞ୍ଜ ଟ୍ରାମ୍ ଡିପୋ ପର୍ଯ୍ୟନ୍ତ ଏହି ସୁସଜ୍ଜିତ ଟ୍ରାମ୍ ଯାତ୍ରା କରିଥିଲା। ମେଲବର୍ଣ୍ଣର ଟ୍ରାମ୍ କର୍ମୀ ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ ଏଥିରେ। ଟ୍ରାମ୍ ୟୁଜର୍ସ ଆସୋସିଏସନ୍ ସମ୍ପାଦକ ମହାଦେବ ସି ଏବଂ ଇଣ୍ଟାକ୍ର ଆବାହକ GM Kapoor ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ଟ୍ରାମ୍ ଚଳାଚଳର ପ୍ରସାର ହେବା ଉଚିତ ବୋଲି କହିଥିଲେ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ସେ ସତ୍ୟଜିତ ରାୟଙ୍କ ଉତ୍କର୍ଷତା ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ।
Basically, we are celebrating 150th anniversary of Calcutta Tram. And Satyajit Ray, he has used in many of his films tram as one of the image. And also tram is very much associated with the culture of Bengal. And Satyajit Ray is also very much culture of, he's become an icon of Calcutta. And he has become one of the element in our culture actually. So when he thought of celebrating tram, we thought maybe, why not? Because Satyajit Ray is also 100 years. We are celebrating 100 years of Satyajit Ray.
We're celebrating the 150th anniversary of the first horse-drawn tram that ran from Sealdah Station to the Armenian Ghat. And the horses were Australian, which is interesting because I'm an Australian tram conductor and Gari. So that's there. So the Kolkata Tramways has similar parallel history to Melbourne. A very rich city in the British colonial empire. Money from jute was one of the strengths of Kolkata.
କଲିକତାରେ ଟ୍ରାମ୍ ସର୍ଭିସକୁ 150 ବର୍ଷ ହେଇଛି। ତେଣୁକରି କଲିକତା ହେଉଛି ଭାରତର ଏମିତି ଏକ ସହର, ଯେଉଁ ସହରରେ ଟ୍ରାମ୍ ସର୍ଭିସ ଆରମ୍ଭ ହେଇଥିଲା ଏବଂ ଚାଲି ଏପର୍ଯ୍ୟନ୍ତ ବି ଚାଲିଛି। କିନ୍ତୁ ବର୍ତ୍ତମାନ କିଛି ଆକ୍ଟିଭିଷ୍ଟ ଚାହୁଁଛନ୍ତି ଟ୍ରେନ୍ ସର୍ଭିସକୁ ନା ଟ୍ରାମ୍ ସର୍ଭିସକୁ ପୁଣି ରିଭାଇଭ୍ କରିବା ପାଇଁ। ସେଥିରେ ଆମର ଜଣେ ଫିଲ୍ମ ମେକର ବନ୍ଧୁ ମହାଦେବ ସି, ଯିଏକି is a great film maker, ସିଏ ବି ଇନିସିଏଟିଭ୍ ନେଇଛନ୍ତି ଜଣେ ଫିଲ୍ମ ମେକର ହିସାବରେ। ସତ୍ୟଜିତ ରାୟ ଆଉ ଋତ୍ୱିକ ଘଟକ, ମୃଣାଲ ସେନ, ଯେଉଁମାନେ ଫିଲ୍ମ ମେକର ଥିଲେ, ଆର୍ଟିଷ୍ଟ ଥିଲେ, ସେମାନେ ଟ୍ରାମ୍କୁ କଲଚର ହିସାବରେ ତାଙ୍କ ଷ୍ଟୋରିରେ ସବୁଥିରେ ୟୁଜ୍ କରିଛନ୍ତି। ତେଣୁକରି ସେ କଥାକୁ ମନେ ପକାଇବା ପାଇଁ ଆଜିର ଏଇ ଯେଉଁ ଆୟୋଜନ ହେଇଛି ଏବଂ ଏଇଠୁ ଗୋଟେ ଟ୍ରାମ୍ ଆରମ୍ଭ ହେବ ଏବଂ ଚାଲିବ, ସେଇଥିରେ ଆମକୁ ମନେ ପକାଇଦେବ ଯେ ସେ ପୁରୁଣା ଦିନର କଥା। ଏବଂ ଏମାନେ ଚାହୁଁଛନ୍ତି ଯେ ଇକୋ ଫ୍ରେଣ୍ଡଲି ଟ୍ରାମ୍ ସର୍ଭିସେସ୍।